ରୂପାନ୍ତରଣ ଯାତ୍ରାରେ ଦୌଡ଼ୁଛି ଅନୁଗୁଳ। ଗତ ଜୁଲାଇ 11 ତାରିଖରେ ଜିଲ୍ଲା ଗସ୍ତ କରିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସେତେବେଳେ ଲୋକେ ଦେଇଥିବା 227ଟି ଦରଖାସ୍ତ ଭିତରୁ ପ୍ରାୟ 200 ଦରଖାସ୍ତର ସମାଧାନ ହୋଇସାରିଛି। ମନ୍ଦିର, ମସଜିଦ୍, କମ୍ୟୁନିଟି ସେଣ୍ଟର ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ସେସବୁକୁ ସ୍ୱଚ୍ଛତାର ସହିତ ଖର୍ଚ୍ଚ କଲେ ଆହୁରି ଅନୁଦାନ ପାଇବେ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ। ବ୍ରାହ୍ମଣୀ ନଦୀ ଉପରେ ଥିବା ସେତୁକୁ ପବିତ୍ର ମୋହନ ପ୍ରଧାନ ସେତୁ କରିବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଥିଲେ। ଅନୁରୋଧ ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସିବିଡ଼ାରୁ ଖଡ଼କା ରାସ୍ତା ପାଇଁ 42 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ଜିଲ୍ଲାର ସବୁ କଲେଜ, ସ୍କୁଲକୁ 5Tରେ ସାମିଲ କରାଯାଇଛି। ଖମାର କଲେଜ ରୂପାନ୍ତରଣ ପାଇଁ 5 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଗ୍ରାମାଞ୍ଚଳ ବଞ୍ଚିତ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ବିଏସ୍କେୱାଇ କାର୍ଡ ମିଳିବ। ଫେବୃଆରୀରେ ଅନୁଗୁଳରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରାଯିବ। ଫେବୃଆରୀ ସୁଦ୍ଧା ଜିଲ୍ଲାର ସବୁ ପଞ୍ଚାୟତରେ ମିଳିବ ବ୍ୟାଙ୍କ ସୁବିଧା। ପ୍ରତି ପଞ୍ଚାୟତରେ ଥିବା ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ ମଧ୍ୟ ଟଙ୍କା ଦିଆଯାଇଛି।
ଅନୁଗୁଳ କନଷ୍ଟିଟ୍ୟୁଏନ୍ସିରେ ଥିବା ସବୁ high school, higher secondary school ଏବଂ କଲେଜକୁ 5Tରେ ସାମିଲ କରିଛନ୍ତି ଏବଂ ଟଙ୍କା ସାଙ୍କସନ କରିକି ଆସନ୍ତା ମାସ ଫେବୃଆରୀରେ ସବୁ ସ୍କୁଲର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ କାମ ବେଶୀ। ସେଇଥିରୁ ଆମେ ସମସ୍ତ ପ୍ରେରଣା ପାଇଛୁ। 5 ମାସ ଆଗରୁ ମୁଁ ଆପଣମାନଙ୍କ ପାଖରେ ଆସିଥିଲି। 123, 183 ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 160 ସମାଧାନ ହେଇସାରିଛି। ପାଖାପାଖି 100।